ରାମ ରାମ ଭାଇ। ତ ଆଜି ଅଯୋଧ୍ୟାରେ ହିଁ ମନ୍ଦିର ପ୍ରତିଷ୍ଠା ହେବ ପ୍ରଭୁ ଶ୍ରୀରାମଙ୍କର। ଆଜି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ଆମେମାନେ ବହୁତ ବର୍ଷ ଧରି ଅପେକ୍ଷା କରିଥିଲୁ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠାକୁ ନେଇ। ଯାହା ହଉ, ଆଜି ସେ ଦିନ ଆସିସାରିଛି। ଆମେ ସାରା ଭାରତବାସୀ ଅପେକ୍ଷା କରିଥିଲୁ। ପ୍ରଭୁ ଶ୍ରୀରାମଙ୍କର କରୁଣା ଆମ ପାଖରେ, ସମସ୍ତଙ୍କ ପାଖରେ ଥାଉ। ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟା ମନ୍ଦିର ନିର୍ମିତ ହୋଇଛି ପଥରରେ। ଏଠି ସିମେଣ୍ଟ ବାଲିର ପ୍ରୟୋଗ କରାଯାଇ ନାହିଁ, ଯାହାକି ଏହା ହଜାର ହଜାର ବର୍ଷ କାଳ ତିଷ୍ଠି ରହିବ। ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ ବହୁତ ଆନନ୍ଦମୟ ଆକାରରେ ପ୍ରତିଭାହିତ ହେଉଛି। ଏହି ମନ୍ଦିର ପ୍ରଭୁ ଶ୍ରୀରାମଙ୍କ ପାଇଁ ବନା ହୋଇଛି। ଆମର ଆଦର୍ଶ ହିଁ ପ୍ରଭୁ ଶ୍ରୀରାମ। ରାମ ପିତାଙ୍କର ଆଦେଶ ପାଇ ଯାଇଥିଲେ 14 ବର୍ଷ ବନବାସ, ସେଥିପାଇଁ ସିଏ ହେଲେ ମହାନ। ସେ ରାଜା ଦଶରଥଙ୍କର ପୁତ୍ର ଏବଂ ତାଙ୍କର 3 ଜଣ ଭାଇ ଭରତ, ଶତ୍ରୁଘ୍ନ ଏବଂ ଲକ୍ଷ୍ମଣ। ଏବଂ ସେ ମାତା ଜାନକୀକୁ ବିବାହ କରିଥିଲେ। ଏବଂ 14 ବର୍ଷ ବନବାସରେ ରହିଲା ସମୟରେ କ'ଣ ନା ମାତା ସୀତାଙ୍କୁ ରାବଣ ନାମକ ଏକ ଅସୁର ଚୋରେଇ ନେଇଥିଲା ଏବଂ ସେଥିପାଇଁ ପ୍ରଭୁ ଶ୍ରୀରାମ 7 ଦରିଆ ପାର ହୋଇ ସେ ମାତା ସୀତାଙ୍କୁ ଯାଇକି ଖୋଜିଥିଲେ ଏବଂ ରାବଣର ସହିତ ଯୁଦ୍ଧ କରିଥିଲେ ଏବଂ ମାତା ସୀତାଙ୍କୁ ଫେରାଇ ଆଣିଥିଲେ। ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କ ଠାରୁ ଭଲ ପାଇବାର କେତେ ଯେ ସମ୍ପର୍କ ଦୃଢ଼, ତାହା ପ୍ରଭୁ ଶ୍ରୀରାମଙ୍କ ଆଦର୍ଶ ପୁରୁଷଙ୍କଠୁ ଜଣାପଡ଼େ। ନିଜ ସ୍ତ୍ରୀଙ୍କ ପାଇଁ ସେ 7 ଦରିଆ ପାର ହୋଇ ରାବଣ ନାମକ ଅସୁର ସହିତ ମଧ୍ୟ ଲଢ଼ିକି ମାତା ସୀତାଙ୍କୁ ଆଣିଥିଲେ। ପ୍ରଭୁ ଶ୍ରୀରାମ ମହାନ। ଯାହା ହଉ, ବହୁତ ବର୍ଷ ଅପେକ୍ଷା ପରେ ଆମେ ଭାରତବାସୀ ଆଜି ସେ ମନ୍ଦିରକୁ ନିଶ୍ଚୟ ଦର୍ଶନ କରିଯିବା। ଆମେ ପ୍ରଭୁ ଶ୍ରୀରାମଙ୍କର ଛୋଟ ଭକ୍ତ ଏବଂ ମହାନ ଭକ୍ତ ହେଉଛନ୍ତି ପ୍ରଭୁ ହନୁମାନ। ତ ହନୁମାନଙ୍କର ଆଶୀର୍ବାଦ ନିଶ୍ଚୟ ଆମ ଉପରେ ରହିବ ପ୍ରଭୁ ଶ୍ରୀରାମଙ୍କର। ସେଥିପାଇଁ ବୋଲ ପ୍ରେମ ସେ ଜୟ ଶ୍ରୀରାମ। ଆମେ ପ୍ରଭୁ ଶ୍ରୀରାମଙ୍କର କରୁଣା ଆମ ପାଖରେ ଥାଉ। ଆଉ ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ ହେଲେ ଆପଣମାନେ ନିଶ୍ଚୟ ସେୟାର କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଜୟ ଶ୍ରୀରାମ।